ଭତ୍ତା ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର ପିଓ ବିପୁଲ ଦାସଙ୍କଠାରୁ ଏହି ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି ପ୍ରାୟ 4 ଲକ୍ଷ ଟଙ୍କା। ବିପୁଲ ଦାସ ମନମୁଣ୍ଡାରୁ ଟଙ୍କା ଧରି ପଞ୍ଚାୟତ ଅଫିସକୁ ଫେରୁଥିବା ବେଳେ ଡୁମୁରିମୁଣ୍ଡା ଛକରେ 5ରୁ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଟଙ୍କା ନେଇଯାଇଥିଲେ। ଅଭିଯୋଗ ପରେ ମନମୁଣ୍ଡା ଥାନା ଓ କଣ୍ଟାମାଳ ଥାନାର ପୋଲିସ ତଦନ୍ତ କରୁଛି।
ଲମସରୀ ଗ୍ରାମ ପଞ୍ଚାୟତର ସେ ଏକ୍ଜିକ୍ୟୁଟିଭ ଅଫିସର ଭତ୍ତା ଟଙ୍କା ବିପୁଲ କୁମାର ଦାସ ତା ନାଁ। ସେ ଭତ୍ତା ଟଙ୍କା ମନମୁଣ୍ଡାରୁ ପରଦିନ ଉଠେଇକି ତା ଘରେ ରଖିଥିଲା। ସେଠି ଗୋଟେ ଇକୋ ଗାଡିରେ ଧରିକି ଆସୁଥିଲା। ଡୁମୁମୁଣ୍ଡା ରାଇସ୍ ମିଲ୍ ପାଖରେ ବନ୍ଧୁକ ଦେଖେଇକି 6 ଜଣ ତାକୁ ଛଡେଇକି ବ୍ୟାଗଟା ନେଇଯାଇଛନ୍ତି ଆଉ ମାଡ଼ ମାରିକି ଡ୍ରାଇଭରକୁ ଆଉ ଆକୁ। ସେ 3,97,000 ନା କେତେ।